ପିସିସି ପରିବର୍ତ୍ତନ ପ୍ରସଙ୍ଗ, ଦିଲ୍ଲୀରୁ ଫେରିବା ପରେ କଂଗ୍ରେସ ନେତାଙ୍କର ପ୍ରତିକ୍ରିୟା। ଏନେଇ ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ମୁଁ ସଭାପତି ପଦରୁ ଇସ୍ତଫା ଦେଇଥିବା ବିଷୟ ଏବଂ ନୂଆ କିଏ ହେବେ ସେ ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା ହୋଇଛି। ଜଣ ଜଣ କରି କଥା ହୋଇଛନ୍ତି ରାହୁଲ ଗାନ୍ଧୀ। ସମ୍ମତି କେତେ ହେଲେ ତାହା କହିହେବ ନାହିଁ, କିନ୍ତୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ସେହିପରି ଭାବରେ ଦିଲ୍ଲୀରୁ ଫେରିବା ପରେ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ସଂଗଠନ ମଜବୁତ ସହିତ ପରିବର୍ତ୍ତନ ଏବଂ ବିଭିନ୍ନ ବିଷୟ ସମ୍ପର୍କରେ ଆଲୋଚନା ହୋଇଛି। ମୁଁ ଏ ଆଲୋଚନାରେ ବହୁତ ଖୁସି ଅଛି। ରାଜ୍ୟରେ କଂଗ୍ରେସ ନେତାଙ୍କ ଭିତରେ ଏକତା ଏବଂ ଶୃଙ୍ଖଳାକୁ ଗୁରୁତ୍ୱ ଦେଇଛନ୍ତି ରାହୁଲ। ବିଧାୟକ ଦଳର ନେତା ହିସାବରେ ମୋ ସହିତ ଅଧିକ ସମୟ ଆଲୋଚନା କରିଛନ୍ତି ବୋଲି ନରସିଂହ ମିଶ୍ର କହିଛନ୍ତି।
ଯେଉଁ ସବୁ ବିଷୟମାନଙ୍କର ଆଲୋଚନା ହେଲା, ଏଆଇସିସି ଯାହା ଗାଇଡ଼ଲାଇନ୍ ତାପରେ ଦେବ ସଂଗଠନକୁ ମଜବୁତ କରିବା ପାଇଁ, ସୁଦୃଢ଼ କରିବା ପାଇଁ, ଆଗାମୀ ଦିନରେ କେମିତି ଆମେ ସରକାର ଗଠନ କରିବାରେ ସକ୍ଷମ ହେବୁ, ଯାହା ସବୁ କାର୍ଯ୍ୟକ୍ରମ ହେବ, ଏସବୁ ବିଷୟ ଯେଉଁ ଚିନ୍ତନ ବୈଠକ ହେଉଛି ଏଇ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ହେବ। ତାପରେ ସେମାନେ ଗାଇଡ଼ଲାଇନ୍ ମାନେ ଇସ୍ୟୁ। ବହୁତ ଖୁସି ଅଛି।
ଖୁସି ଅଛନ୍ତି।